ନିର୍ବାଚନକୁ ନେଇ ରାଜ୍ୟରେ ରାଜନୀତି ମାହୋଲ ସରଗରମ ରହିଛି। ସେହିଭଳି ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇ ପରିସ୍ଥିତି ରୋଚକ ହେବାରେ ଲାଗିଛି। ଘଡ଼ିକେ ଘୋଡ଼ା ଛୁଟିବା ନ୍ୟାୟରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 72ଟି ବିଧାନସଭା ଓ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବଳକା ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି। ଏଭଳି ପରିସ୍ଥିତିରେ ରାଜ୍ୟ ରାଜନୀତିରେ ମହତ୍ତ୍ୱ ରଖୁଥିବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁରରୁ ବିଧାୟକ ଥିବା ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ଗୋପାଳପୁର ଆସନରୁ ପ୍ରାର୍ଥୀ କରାଯିବା ପରେ ପରିସ୍ଥିତି ଭିନ୍ନ ମୋଡ଼ ନେଇଛି। ବ୍ରହ୍ମପୁର ଆସନରୁ ପ୍ରାର୍ଥୀ ହେବା ପାଇଁ ଦଳର ବହୁ ନେତା କସରତ ଚଳାଇଛନ୍ତି। ଏହି ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ସମାଜସେବୀ ଉମାକାନ୍ତ ମିଶ୍ର ହେଉଛନ୍ତି ଅନ୍ୟତମ। ଉମାକାନ୍ତ ମିଶ୍ର ଦୀର୍ଘ ବର୍ଷ ଧରି ସମାଜସେବାରେ ବ୍ରତୀ ହେବା ସହ ରାଜନୀତିରେ ସକ୍ରିୟ ଅଛନ୍ତି। ଫଳରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଅଞ୍ଚଳରେ ତାଙ୍କ ପ୍ରଭାବ ରହିଛି। ସେ ସବୁ ସମୟରେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ସୁବିଧା ଅସୁବିଧା ବୁଝୁଛନ୍ତି। ଏହା ସହ ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଆଉ ଉମାକାନ୍ତଙ୍କ ଏହି ମନୋବୃତ୍ତି ତାଙ୍କୁ ଲୋକମାନଙ୍କ ନିକଟରେ ପ୍ରିୟ କରାଇଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଲୋକମାନେ ତାଙ୍କ ଉପରେ ଭରସା କରୁଛନ୍ତି। ଯେକୌଣସି କାମରେ ତାଙ୍କ ସମର୍ଥନରେ ବାହାରୁଛନ୍ତି। ମୋଟ ଉପରେ କହିବାକୁ ଗଲେ ଉମାକାନ୍ତ ମିଶ୍ର ସବୁ ବର୍ଗର ଲୋକମାନଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଏହି ଜନସମ୍ପର୍କ ଓ ଜନତାଙ୍କ ସମର୍ଥନକୁ ପାଥେୟ କରି ସେ ବିଜୁ ଜନତା ଦଳରୁ ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଦୃଢ଼ ସଂଗଠନ ଥିବାରୁ ଟିକେଟ ମିଳିଲେ ସେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି କୁହାଯାଉଛି। ବିଜେଡ଼ିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ସାରଥୀ ଭିକେ ପାଣ୍ଡିଆନ ଦେଇଥିବା ସମସ୍ତ ଦାୟିତ୍ୱକୁ ସେ ସୁଚାରୁ ଭାବେ ନିର୍ବାହ କରିଆସିଛନ୍ତି। ତେଣୁ ସେ ଉଭୟଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ଏଥିପାଇଁ ବ୍ରହ୍ମପୁର ଆସନରୁ ଉମାକାନ୍ତ ମିଶ୍ରଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସେହିଭଳି ଗଞ୍ଜାମ ବିଜେଡ଼ିର ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ସହ ଉମାକାନ୍ତ ମିଶ୍ରଙ୍କ ଭଲ ସମ୍ପର୍କ ରହିଛି। ଜିଲ୍ଲାର ଅଧିକାଂଶ ନେତା ଓ କର୍ମୀ ତାଙ୍କ ସମର୍ଥନରେ ରହିଛନ୍ତି। ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦ ମଧ୍ୟ ଉମାକାନ୍ତ ମିଶ୍ରଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଉପରୋକ୍ତ ସମସ୍ତ ବିଷୟକୁ ସମୀକ୍ଷା କଲେ ତାଙ୍କୁ ବ୍ରହ୍ମପୁର ବିଧାନସଭା ଆସନରୁ ଟିକଟ ମିଳିବ ବୋଲି ଆଲୋଚନା ହେଉଛି। Bureau report, Odisha news room.